ଆପଣଙ୍କ ପରିଚୟ ଟିକେ ଦେବେ। କାଲି ଯେଉଁ ନରେନ୍ଦ୍ର ମୋଦି ଆସୁଛନ୍ତି ଆମ ଯାଜପୁର ଜିଲ୍ଲା ଗସ୍ତ, ଚଣ୍ଡିଖୋଲଠାରେ ଯେଉଁ ସଭା କରିବେ, ତା ସମ୍ପର୍କରେ ଟିକେ କ'ଣ କହିବେ କି? ଆସିଲେ ଆମ ଜିଲ୍ଲାର ପ୍ରଗତି ହେବ କି ନା ରାଜନୀତି ପାଇଁ ଆସୁଛନ୍ତି?
ମୁଁ ଶ୍ରୀ ମହେନ୍ଦ୍ର କୁମାର ମହାପାତ୍ର, ଅଣସଂଘ ଶ୍ରମିକ କଂଗ୍ରେସ କର୍ମଚାରୀର ବ୍ଲକ ସଭାପତି। ଆସନ୍ତାକାଲି ଆମର ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଇଏ କେବଳ ତାଙ୍କ ନିଜର ପ୍ରଚାର କରିବା ପାଇଁ ଆସୁଛନ୍ତି, ତାର ଭୋଟ ବ୍ୟାଙ୍କ ବଢ଼ିବା ପାଇଁ ଆସୁଛନ୍ତି। ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଚଣ୍ଡିଖୋଲରେ ଆମର ଯେଉଁ ତୈଳ କମ୍ପାନୀ ଖୋଲାଯିବ, ବେକାର ନିଯୁକ୍ତି ହେବ, ଏସବୁ ମିଛ କଥା। ଇଏ ତାଙ୍କ କଥା କଥାରେ ରହିଯାଇଛି। ଜଣେ ମିଛୁଆ ପ୍ରଧାନମନ୍ତ୍ରୀ ବୋଲି ସେ ନିଜକୁ ପ୍ରମାଣ କରିଛନ୍ତି। ସିଏ କେବଳ ଆସୁଛନ୍ତି ତାଙ୍କର କେମିତି ଭୋଟ ବଢ଼ିବ, ଲୋକମାନଙ୍କୁ ମିଛ କଥା କହିକି ଭୋଟ ନେବାଟା ମୁଖ୍ୟ ଉଦ୍ଦେଶ୍ୟ। ଆପଣ ଦେଖିଛନ୍ତି, ଯେତିକି ସରକାରୀ ଉଦ୍ୟୋଗ ଥିଲା ସବୁକୁ ପ୍ରଧାନମନ୍ତ୍ରୀ ଘରୋଇ କରିଛନ୍ତି। ଆମର ସାମ୍ନାରେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ନୀଳାଞ୍ଚଳ ଇସ୍ପାତ ନିଗମ, ସେ ଗଭର୍ଣ୍ଣମେଣ୍ଟରେ ଥିଲା, ତାକୁ ପ୍ରାଇଭେଟ୍ କରିକି ସେ ବେକାର ସେ ଶ୍ରମିକ ଯେଉଁ କର୍ମଚାରୀମାନଙ୍କୁ ଛଟେଇ କଲେ। ଆମର ଯେଉଁ ଲୋକାଲ ଯେଉଁ କର୍ମଚାରୀମାନେ ଥିଲେ, ତାକୁ ବାହାର କରିକି ଅଣ ଓଡ଼ିଆମାନଙ୍କୁ ନିଯୁକ୍ତି ଦେଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ କେମିତି ଓଡ଼ିଶାର ଲୋକ କେମିତି ନିଯୁକ୍ତି ନ ପାଆନ୍ତୁ, ଓଡ଼ିଶା ଲୋକ ସବୁବେଳେ ସେଇଭଳି ତାଙ୍କ ପଛରେ ଗୋଡ଼ାନ୍ତୁ, ତାଙ୍କ ପଛରେ ଗୋଡ଼ାନ୍ତୁ। ଆଉ ସେ ତାଙ୍କୁ ଲଲିପପ୍ ଦେଖେଇଲା ଭଳି ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଯୋଜନା ପରେ ଯୋଜନା। ଏସବୁ ମିଥ୍ୟା ପ୍ରତିଶ୍ରୁତି, ଏ ପ୍ରତିଶ୍ରୁତିରେ ଓଡ଼ିଶାବାସୀ କେବେ ପ୍ରଭାବିତ ହେବେ ନାହିଁ। ଏଥର ଆଗାମୀ ଯେଉଁ ଇଲେକ୍ସନ୍ ହେବ 24ରେ, ଏଇ ଓଡ଼ିଶାବାସୀ ସେ ଠିକ୍ ଜାଣିଛନ୍ତି, ତାକୁ ଠିକ୍ ତା ଜବାବ ଦେବେ ଆଗାମୀ 24ରେ। ସେଥିପାଇଁ କାଲି ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମିଛୁଆ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାକୁ ଦୃଢ଼ ବିରୋଧୀ ଆମେ କରୁଛୁ। ତାକୁ ଆମେ ଯାଜପୁରକୁ ପୁରେଇ ଦେବା ପାଇଁ କେବେ ଚାହୁଁନୁ। ସେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ତା ବିରୁଦ୍ଧରେ ନିଶ୍ଚୟ ଆମେ ସଂଶୋଧନ କରିବୁ। ଏଇଟା ଆମର ମୁଖ୍ୟ ଲକ୍ଷ୍ୟ। ସିଏ ମିଛ ପ୍ରତିଶ୍ରୁତି ନ ଦେଇକି ଯାହା କହୁଛନ୍ତି ତାକୁ କାର୍ଯ୍ୟ ଲଗାନ୍ତୁ। ଯଦି ନ ଲଗେଇବେ, ତୁମେ ବିଲକୁଲ ଆମ କୋରେଇ ନିର୍ବାଚନ, ଯାଜପୁର ନିର୍ବାଚନ ମଣ୍ଡଳୀ ତୁମକୁ ଖଣ୍ଡେ ଭୋଟ ମଧ୍ୟ ପାଇବନି। ତୁମକୁ କେବେ ଆମେ ଭୋଟ ଦେବୁନି କି ତୁମକୁ କେବେ ଆମେ ସପୋର୍ଟ କରିବୁନି। ଏଇଟା ଆମର ଦୃଢ଼ ନିଷ୍ପତ୍ତି।